ଅନୁସୂଚିତ ଜାତି ଜନଜାତି ନିଯ୍ୟାତନା ନିବାରଣ ଆଇନ 1989ର ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଏତଲା ଦରଜ ସହ ସଅର ଏବଂ ମେହେନ୍ତରମାନଙ୍କୁ ଅନୁସୂଚିତ ଜାତି ଜନଜାତି ତାଲିକାଭୁକ୍ତ କରିବା ଦାବିରେ ଅଲ ଓଡିଶା ମୂଳନିବାସୀ ୟୁନାଇଟ ତରଫରୁ ଲୋୟର ପିଏମଜିରେ ଗଣବିକ୍ଷୋଭ। ଏଥିରେ ଯୋଗ ଦେଇଥିଲେ ରାଜ୍ୟ ସଭାପତି ବିଦ୍ୟାଧର ଦେହୁରୀ, ମନୋରଞ୍ଜନ ଜେନା, ପ୍ରମୋଦିନୀ ମାଲିକ, ଭୀମ ଆର୍ମି ସଂଗଠନ ଖୋର୍ଦ୍ଧା ଜିଲ୍ଲା ସଭାପତି କୁନାଲ ରାବଣ ଏବଂ ସମସ୍ତ ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକମାନେ। ବ୍ୟୁରୋ ରିପୋର୍ଟ, ଲାଇଫ ଲାଇନ ମିଡ଼ିଆ।
ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍।
କ'ଣ କହିବେ ଆଜି ଦଳିତ ଆଦିବାସୀ ଯୋଉ?
ଦେଖନ୍ତୁ, SC ST act 1989 କହୁଛି ଯେ ପିଓ ଆକ୍ଟ, ଯଦି SC ST ପୀଡ଼ିତମାନଙ୍କୁ ନିର୍ଯାତନା ହୁଏ, ସେମାନେ ଥାନାକୁ ଗଲେ ୱିଦାଉଟ୍ ଏତଲାରେ ଆସାମୀମାନଙ୍କୁ ତୁରନ୍ତ ଗିରଫ କରାଯାଇପାରିବ ଏବଂ 12 ଘଣ୍ଟା ଭିତରେ ମାମଲା ପଞ୍ଜୀକରଣ ହେବ। ଗୋଟିଏ ଦିନ ଭିତରେ ତା'ର ଜାତିକୁ ତନଖି କରାଯିବ। 4 ଦିନ ଭିତରେ କାଷ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ କରିବେ ତଦନ୍ତକାରୀ ଅଧିକାରୀ। 11 ଦିନ ଭିତରେ ଆଡ଼ିସନାଲ୍ SP supervision କରିବେ। 15 ଦିନ ଭିତରେ JIR ହେବ ଏବଂ 21 ଦିନ ଭିତରେ ତାକୁ ସହାୟତା ଦିଆଯିବ। କିନ୍ତୁ ଦେଖାଯାଉଛି ରାଜ୍ୟରେ 2 ବର୍ଷ, 3 ବର୍ଷ, 4 ବର୍ଷ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକମାନଙ୍କୁ ସହାୟତା ଦିଆଯାଇ ନାହିଁ। ଏବେ ରାଜ୍ୟ ସରକାର RTIରେ ଏକ ତଥ୍ୟ ଦେଇଛନ୍ତି, ମାତ୍ର 4 ମାସରେ 2278ଟି SC ST ମାମଲା ହେଇଛି, ଯାହା ଭିତରେ ମାତ୍ର 756ଟି JIR ହେଇଛି। ତେଣୁ ଏଠି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ JIRକୁ ଭୁଲି ଯାଇଛି ଏବଂ 7000 ଉର୍ଦ୍ଧ୍ୱ ଆସାମୀ ଥିଲେ ମଧ୍ୟ ମାତ୍ର 71 ଜଣଙ୍କୁ ଗିରଫ କରିଛି ପୋଲିସ ପ୍ରଶାସନ। ତେଣୁ ଏଠି ଜଣାପଡ଼ୁଛି ଯେ ରାଜ୍ୟରେ SC ST ମାନଙ୍କ ବିରୁଦ୍ଧରେ ଏ ସରକାର ଅଛି ଏବଂ ଯେଉଁ 5T ସରକାର ଚାଲିଛି ଯେ ସାକାର ପ୍ରକାର ପୋର୍ଟାଲ, ସାକାର ପୁରା ବେକାର ପୋର୍ଟାଲ ହେଇଛି। ତେଣୁ ଏ ସ୍ଥାନୁ ପ୍ରଶାସନ ବିରୁଦ୍ଧରେ, DG ବିରୁଦ୍ଧରେ, IG ବିରୁଦ୍ଧରେ, SP ବିରୁଦ୍ଧରେ, 5T ସଚିବ ବିରୁଦ୍ଧରେ, ଚିଫ୍ ସେକ୍ରେଟାରୀ ବିରୁଦ୍ଧରେ, ଆଜି ହୋମ୍ ସେକ୍ରେଟାରୀ ବିରୁଦ୍ଧରେ ଆମେ ଏତଲା ଦେବାକୁ ଆସିଛୁ, ନବୀନ ନିବାସ ପର୍ଯ୍ୟନ୍ତ ଯାଉଛୁ। ତେଣୁ ରାଜ୍ୟ ସରକାର ତୁରନ୍ତ ଯେଉଁ ନିକମା ପୋଲିସ ମାନେ ଅଛନ୍ତି, ଯେଉଁମାନେ ମାମଲା ରୁଜୁ କରୁନାହାନ୍ତି 8 ଦିନ 10 ଦିନ ପରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଦାବି କରିଛୁ। ଏବଂ ପୁରୀରେ ଯେଉଁ ଘଟଣା ଘଟିଛି 2 ବର୍ଷ ହେଲାଣି ଏବଂ ଧର୍ମଶାଳା ହେଉ ବା ଯାଜପୁରରେ ଏବେ ଲୋକମାନଙ୍କୁ ଆକ୍ରମଣ ହେଇଛି, ସେ କ୍ଷେତ୍ରରେ ଆସାମୀମାନେ ଗିରଫ ହେଇନାହାନ୍ତି। ଏବଂ ଦେଖିବେ, ଟାଙ୍ଗିରେ ଗଣେଶ ଭସାଣିରେ ଯେଉଁମାନଙ୍କୁ ମରଣାତ୍ମକ ଆକ୍ରମଣ ଗଣେଶ ଛୁଇଁଥିବାରୁ ହେଇଥିଲା ଦଳିତମାନଙ୍କୁ, ନିଆଳିରେ ଯେଭଳି ତେଣ୍ଟାମାଡ଼ ହେଇଛି, ଏବେ ଯାଜପୁର ସଦରରେ ଯେଭଳି ଦଳିତମାନଙ୍କୁ ମାରିକିରି ହାତ ଗୋଡ଼ ଭାଙ୍ଗି ଦେଇଛନ୍ତି, ଏ ଘଟଣାରେ, ଅତି ମର୍ମାହତ ଘଟଣାରେ ପୋଲିସ ଆସାମୀମାନଙ୍କୁ ଗିରଫ କରୁନାହିଁ। ଏବଂ ଶାସକ ଦଳର ସରପଞ୍ଚ ମାର୍ଶାଘାଇରେ ଜଣେ ଦଳିତ ମହିଳାକୁ, ବୃଦ୍ଧ ମହିଳାକୁ 5 ଘଣ୍ଟା ଖୁଣ୍ଟରେ ବାନ୍ଧିଛି। ଏଠୁ ଜଣାପଡ଼ୁଛି ଦେଶରେ, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। 40 ଭାଗ SC ST ଲୋକଙ୍କର କଥା ଯଦି ଏ ସରକାର ନ ବୁଝନ୍ତି, ତାହେଲେ ଏ ସରକାରଙ୍କୁ ଆଗାମୀ ଦିନରେ 2024 ମସିହାରେ ପଲଟେଇ ଦେବା ପାଇଁ ମଧ୍ୟ SC ST ମାନେ ପଣ କରିଛନ୍ତି।
ଜଗତସିଂହପୁରରେ ଆଜ୍ଞା ଗୋଟେ ଘଟଣା ଘଟିଥିଲା।
ଆଜ୍ଞା।
ତାପରେ ଦଳିତମାନେ ଯେଉଁ ଭସାଣି ନେଇକି ଯାଉଥିଲେ, ତାଙ୍କୁ ଆକ୍ରମଣ କରାଯାଇଥିଲା। ସେଥିପ୍ରତି ସରକାର ବି ନିଷ୍କ୍ରିୟ ରହିଛନ୍ତି, ପୋଲିସ।
ତେଣୁ ମୁଁ ଠିକ୍ ସେଇ କଥା କହୁଛି, ଟାଙ୍ଗିରେ ଯାହା ହେଇଛି, ଏଠି ଯାହା ହେଇଛି, ଦଳିତମାନଙ୍କୁ ଜବରଦସ୍ତ ହିନ୍ଦୁ ବ୍ୟବସ୍ଥା ଭିତରେ ରଖୁଛନ୍ତି। ସାର୍ଟିଫିକେଟ୍ ଦେଲାବେଳେ ହିନ୍ଦୁ କରୁଛନ୍ତି, କିନ୍ତୁ ଭସାଣି ବା ଠାକୁର ପୂଜାରେ ଗଲାବେଳେ ଏମାନଙ୍କୁ ଅଣହିନ୍ଦୁ କୁହାଯାଉଛି। ଯଦି ଏମାନଙ୍କୁ ହିନ୍ଦୁ ପରିଚୟ ଦିଆହେଇଥାନ୍ତା, ତାହେଲେ ଭାରତବର୍ଷରେ ଆଜି 6742 ଜାତିରେ ଆମେ ବିଭକ୍ତ ହେଇନଥାନ୍ତୁ। ଏ ସରକାର ଆଦିବାସୀମାନଙ୍କ ବିରୋଧୀ, ସହରମାନଙ୍କୁ ଆଦିବାସୀରେ ପୁରାଉନାହିଁ। ଏ ସରକାର ଦଳିତମାନଙ୍କ ବିରୋଧୀ, ମେହେନ୍ତର ମାନଙ୍କୁ SC ତାଲିକାରେ ପୁରାଉନାହିଁ। ତେଣୁ ଯେହେତୁ ଯଦି ସରକାର ଏମାନଙ୍କୁ SC ST ତାଲିକାରେ ପୁରାଇ ଦିଆଯାଆନ୍ତା, ତାହେଲେ ଆମ ସଂଖ୍ୟା 50 ଭାଗ ହୁଅନ୍ତା, ଯେଉଁଥିପାଇଁ କି ସଂଖ୍ୟାନୁପାତିକ ସଂରକ୍ଷଣ ହେଲେ ଆମେ 50% ରହିଲେ ଏ ରାଜ୍ୟ ସରକାରରେ ଆଉ ପଟ୍ଟନାୟକରେ ଶାସନ ଚାଲିବ ନାହିଁ।
ଅଭିଯାନ ଓଡ଼ିଶା।
କହିବେ ଆଜି?
କାହିଁକି ଆଜ୍ଞା ରାଜରାସ୍ତାକୁ ଆସିଲେ?
ହଁ, ରାଜରାସ୍ତାକୁ ଆସିଛୁ କାରଣ ଆମର ସରକାର ଯାହାକି ସାମ୍ବିଧାନିକ ନୀତିରେ ଯେଉଁ ସରକାର ଅଛି, ସେ ସାମ୍ବିଧାନିକ ନୀତି ନିୟମ ଆଦର୍ଶକୁ ସେମାନେ ଉଲ୍ଲଂଘନ କରୁଛନ୍ତି, ଯାହା ଯୋଗୁଁ ଆମେ ଆଜି ଏଠି ରାଜରାସ୍ତାରେ ପିଲା ଛୁଆ ଘର ସମସ୍ତେ ଏଠି ଆସି ବସିଯିବାକୁ ବାଧ୍ୟ ହେଇଛୁ। କାରଣ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କୁ ସମାନ ଅଧିକାର ଅଛି, କିନ୍ତୁ ସମାନ ଅଧିକାର ଥିବା ବେଳେ SC ST ମାନଙ୍କ ପାଇଁ ଆଜି ସରକାର ଅବହେଳା କରୁଛନ୍ତି, ଖୋଲମ ଖୋଲା ଅବହେଳା କରୁଛନ୍ତି। ଯାହା ରହିଛି ଯେ ବିଭିନ୍ନ ସ୍ଥାନରେ SC ST ମାନଙ୍କ ଉପରେ ଆକ୍ରମଣ ହେଉଛି, କିନ୍ତୁ ତାର ସଠିକ୍ ପଦକ୍ଷେପ ନିଆଯାଉ ନାହିଁ।
ଯାହା ରହିଛି ଆମର SC/ST Act 1989ର ଯେଉଁ SC/ST Act ରହିଛି, ସେ ଆଟ୍ରୋସିଟି ଆକ୍ଟର ଉଲ୍ଲଂଘନ କରାଯାଉଛି। ଆଟ୍ରୋସିଟି ଆକ୍ଟର ଯେଉଁ ସହାୟତା ରାଶି ମିଳିବା କଥା, ସେ ସହାୟତା ରାଶି ସଠିକ୍ ଭାବରେ ମିଳିପାରୁନାହିଁ। ଅପେକ୍ଷା କରି କରି ମାନେ ବର୍ଷେ 2 ବର୍ଷ ଲାଗିଗଲେ ମଧ୍ୟ ସହାୟତା ରାଶି ପାଇପାରୁନାହାନ୍ତି। ଏବଂ ଯେଉଁମାନେ ପୀଡ଼ିତା, ତାଙ୍କୁ ତୁରନ୍ତ ରିଲିଫ୍ ପ୍ରଦାନ କରିବା ଦରକାର, ଯାହା ଆମର ସମ୍ବିଧାନରେ ଅଛି, ତାହା ରିଲିଫ୍ ପ୍ରଦାନ କରାଯାଉ ନାହିଁ। ଏବଂ ନାରୀମାନଙ୍କ ଉପରେ ଯେଉଁଠି ନିର୍ଯାତନା ହେଉଛି, ସେଠି ପୋଲିସ ପ୍ରଶାସନ ସେଠି ତତ୍ପରତା ସହିତ କୌଣସି ଆକ୍ସନ୍ ନେଉନାହିଁ। ଆଜିକାଲି ଆଜିକାଲି କହିକି ଆସାମୀକୁ ତୁରନ୍ତ ଗିରଫ କରାଯାଉ ନାହିଁ ଏବଂ ତାର ଇନଭେଷ୍ଟିଗେସନ୍।